ତିନ୍ ତଲାକକୁ ନେଇ ଦେଶବ୍ୟାପୀ ସରଗରମ ଚର୍ଚ୍ଚା ଚାଲିଥିବା ବେଳେ ସୋମବାର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତିନ୍ ତଲାକକୁ ଦ୍ରୌପଦୀ ବସ୍ତ୍ରହରଣ ସହ ତୁଳନା କରିଛନ୍ତି। ଏହାକୁ ନେଇ ମୁସଲିମ ଧର୍ମଗୁରୁମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପୂର୍ବ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କର 91ତମ ଜୟନ୍ତୀ ଅବସରରେ ଯୋଗୀ ଆଦିତ୍ୟନାଥ କହିଥିଲେ ଯେ ତିନ୍ ତଲାକ ଭଳି ଅତି ଗୁରୁତ୍ୱପୂର୍ଣ୍ଣ ଓ ସମ୍ବେଦନଶୀଳ ପ୍ରସଙ୍ଗରେ ମଧ୍ୟ ଅନେକ ଲୋକ ମୁହଁ ବନ୍ଦ କରି ରହିଛନ୍ତି। ମହାଭାରତର କୁରୁସଭାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ବେଳେ ସଭାସଦମାନେ ଯେଭଳି ମୁହଁ ବନ୍ଦ କରି ରହିଥିଲେ, ଏବେ ତିନ୍ ତଲାକ ପ୍ରସଙ୍ଗରେ ମଧ୍ୟ ସେହି ସ୍ଥିତି ଉପୁଜିଛି। ଦ୍ରୌପଦୀଙ୍କ ବସ୍ତ୍ରହରଣ ଅପରାଧକୁ ଯେଉଁମାନେ ଦେଖୁଥିଲେ ଓ ନୀରବ ରହୁଥିଲେ, ସେମାନେ ଯେଭଳି ଦୋଷୀ, ତିନ୍ ତଲାକ ମାଧ୍ୟମରେ ମଧ୍ୟ ନୀରବ ରହୁଥିବା ଲୋକେ ଦୋଷୀ ବୋଲି ଯୋଗୀ କହିଛନ୍ତି। All India Muslim Personal Law Board ମହାସଚିବ ମୌଲାନା ରହମାନି କହିଛନ୍ତି ଯେ ଏଭଳି ତୁଳନା ଅନର୍ଥ ସୃଷ୍ଟିକାରୀ ଏବଂ ଅତ୍ୟନ୍ତ ଖାପଛଡ଼ା। ଯୋଗୀ କେବଳ ଗୋଟିଏ ଚଷମାରେ ତିନ୍ ତଲାକ ପ୍ରସଙ୍ଗକୁ ଦେଖୁଥିବାରୁ ଏଭଳି ବୟାନ ଦେଉଛନ୍ତି ବୋଲି ସେ କହିଛନ୍ତି। ମହିଳା ପର୍ସନାଲ ଲ ବୋର୍ଡ ମଧ୍ୟ ଯୋଗୀଙ୍କ ବୟାନକୁ ସମାଲୋଚନା କରିଛି। Bureau report, Metro TV.